Hey everyone, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ। ତ ମୁଁ ଡେଲି ଭ୍ଲଗ୍ କରିପାରୁନି, କାହିଁକି ନା ମୁଁ ଟିକେ ବହୁତ ବିଜି ରହିଯାଉଛି କଲେଜ ଫଲେଜ ଜିନିଷରେ। ତ ମୁଁ ଡେଲି କରିପାରୁନି। ଆଉ ମୁଁ ଏଥର ଡେଲି କରିବା ପାଇଁ ଚେଷ୍ଟା କରିବି। ବହୁତ ଦିନ, 10-12 ଦିନ ହେଇଯାଉଛି ଗୋଟେ ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ମୁଁ ଏଥର ଡେଲି ଭ୍ଲଗ୍ କରିବି। ଆଉ ଆଜି ମୁଁ କଲେଜ ଯିବି। ତ ଆଜି ଆପଣମାନଙ୍କୁ କଲେଜର ପୁରା ଜିନିଷ ଦେଖେଇବି। ଏବେ ମୋ ସହିତ ଯିବ। ବାହାରିକି ଆସିନୁ, ବାହାରିନୁ କଣ?
ଯାଉଛି।
ଗାଧୋଇ ସାରିଲୁ?
ମୁଁ ଗାଧେଇ
ଇଏ ଗୋଟେ ଦେଖ, ଅଗାଧୁଆ ଯାଉଛି କଲେଜ ସବୁବେଳେ। ଆଉ ମୁଁ କେତେ ଗାଧେଇ ପାଧେଇ ସୁନ୍ଦର ହେଇକି ଯାଉଛି, ତୁ କାଇଁ ଅଗାଧୁଆ ଯାଉଛୁ?
ଆଇଲା ବେଳକୁ ତ ସେଇ ଯାହା ବି ହେଲେ ଗାଧେଇବି ନା ନାହିଁ?
ମୁଁ ତ ଗାଧଉନି। ଛାଡ଼, ଯାହା ହଉ, ଇଏ ବହୁତ ଅସନା ଆଉ ଗାଧାଏନି କେବେ ଜୀବନରେ। ଯାଉନୁ, ବାହାରିବୁ।
ଯାଉଛି। ତୁ କଣ ଏଇ ଡ୍ରେସ୍ ପିନ୍ଧିବୁ?
ଏବେ ମୁଁ ରେଡ଼ି ହେବି। ସେ ପଳେଇଲା, ବାହାରିକି ଆସିବ। ଆଉ ମୁଁ ମୋର ଡ୍ରେସ୍ ଖୋଜେ। ମୋର ଗୋଟେ ଠାଇରେ ଡ୍ରେସ୍ ଥାଏ, ମୁଁ ଗୋଟେ ଠାଇରେ। ହଁ, ମିଳିଗଲା, ମୋ ଡ୍ରେସ୍ ମିଳିଗଲା। ଆଉ ଏବେ ମୁଁ ବାହାରିବି। ଆପଣମାନଙ୍କ ସହିତ ଦେଖା ହେଉଛି ଟିକେ ପରେ। ଏବେ ମୁଁ ହେଇଗଲି ରେଡ଼ି। ଆଉ ଗୋଟେ ମଣିଷ ଆସି ପହଞ୍ଚିଗଲାଣି, ଲଡ଼କି, ଆଉ ଗୋଟେ ଲଡ଼କି ଆସିଗଲାଣି। ଆଉ ଆମେ ଏବେ ଯିବୁ। ତ ଏବେ ମୁଁ ଆସି କଲେଜରେ ପହଞ୍ଚି ଗଲାଣି ଆଉ ସମସ୍ତେ ପଳେଇ ଆଇଲେଣି, ମୋର ଗ୍ୟାଙ୍ଗ।
ଗୁପଚୁପ ଖାଇବା ନା ଦହିବରା ଖାଇବା? ଗୁପଚୁପ ନା ଦହିବରା? ଏଇ ଦହିବରା କତିରେ ଏତେ ଭିଡ଼ ହେଲାଣି।
ଆଇଁଷ ଜାଣିବ, ମୁଁ ସେଇଆ ଖାଇବି।
ଆଇଁଷ ଭଲ ଲାଗେନି।
ମଣିଷ ରକ୍ତ ଶୋଷୁଛି, ଆହୁରି ଆଇଁଷ ତାକୁ କଣ ପସନ୍ଦ ଲାଗୁନି?
ଏମିତି କଣ ନଉଛୁ?
ଏବେ ଆମେ ଖାଇବୁ ଦହିବରା।
ତ ଆମର 10ଟା 45ରେ କ୍ଲାସ୍ ପୋଷ୍ଟପୋଣ୍ଡ ହେଇଗଲା 12ଟା 15କୁ। ସେଥିପାଇଁ ଆମେ ଯାଉଛୁ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏ ଲଡ଼କି।
ये लकड़ी बहुत ही ज्यादा बदतमीज।
ବଦତମିଜ ତ ତୁ।
Hi guys.
Divya, ମୋ ମାନେ କି ମୋ ଭିଉଅର୍ସ ମାନେ ତୋ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି। ଯଦି କହିବୁ ତାହେଲେ ସେମାନେ ଖୁସି ହେବେ।
अच्छा।
ଏଇଠିକି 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 ଏଇଠିକି। ये लड़की कुछ बोलेगी।
लकड़ी है, लकड़ी बहुत ज्यादा क्यूटेस्ट लकड़ी है।
କ୍ୟୁଟେଷ୍ଟ।
ये हम इधर घूमी घूमी करने आए हैं।
ତାର ହିନ୍ଦୀ ଦେଖି ଆପଣମାନେ ବେହୋସ ହେଇଯିବେ ମତେ ଲାଗୁଛି।
लेकिन हम कच्छू नहीं पा रहे हैं, कच्छू।
କୁକୁର ବି ଦୌଡ଼ି ପଳେଇବ।
Bye guys.
Bye ନୁହଁ, ଏବେ ତ ଏବେ ତ ଇଏ ହଉଛି ଗୋଟେ ଓଲା ମାଧିଆ।
See you next time in next
ବ୍ଲଗ ଷ୍ଟାର୍ଟରେ କହୁଛି bye guys.
Hi guys, this is me.
This is ତୁ ବୋଲି ସମସ୍ତେ ଜାଣିଛନ୍ତି।
This is me, ମେଣ୍ଢା।
ହେଇ, ସିଏ ହଉଛି ମେଣ୍ଢା। ଏଇଠି ଠାକୁର। ତ ଏବେ ଆମେ ଆସି ପହଞ୍ଚି ଗଲୁଣୁ ମାନେ କି ଗଜଲକ୍ଷ୍ମୀ ପୂଜା ପାଖରେ। ମୁଁ ଦେଖାଉଛି, ଏଠି ଅଛି ଗୋଟେ ସୁନ୍ଦର ସା ହାତୀ। ଆଉ ଇଏ ହାତୀ ଦିଟାକ ଚପଲ ପତର। ଏ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ପେଣ୍ଡାଲ, ପେଣ୍ଡାଲ କୁହନ୍ତି, ମୁଁ ଜାଣିନି, ପେଣ୍ଡାଲ ତ କହୁଛନ୍ତି ସମସ୍ତେ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା।
ଏଇଠି ଲେଖା ହେଇଛି ଆପଣ CCTV ନଜରରେ ଅଛନ୍ତି। ହେଲେ ଏଇଠି କେଉଁଠି CCTV ନଜର ଆସୁନି ଆମକୁ। ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ଏଠି CCTV ଅଛି ତ ଅଛି କେଉଁଠି। ଏବେ ଆମେ ଦର୍ଶନ କରିଦେଲୁ ଆଉ ଏବେ ଯାଉଛୁ ବାହାରେ କେଉଁଠି ଷ୍ଟଲ୍ ପଡ଼ିଛି ସବୁ ଦୋକାନ ଦେଖିବା ପାଇଁ। ଚାଲୁନ। ମୁଁ ଆଙ୍କର କ୍ୟାମେରାମ୍ୟାନ୍। କ'ଣ କରୁଛ ଏବେ? ହଁ, ଏବେ ଖାଇକି ଆଇଲୁ? ମାନେ ଆକୁ ଏତେ ଭୋକ କରୁଛି, 24 ଘଣ୍ଟା କହୁଛି ଖାଇବି।
ଆକ୍ଚୁଆଲି ଏଇ ଗଜଲକ୍ଷ୍ମୀଟା ଆମ କଲେଜ ପାଖରେ ତ, ସେଥିପାଇଁ ସବୁ କଲେଜ ପିଲା ପଳେଇ ଆସିଛନ୍ତି। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ହେୟାର ଆକ୍ସେସରିଜ୍ ବହୁତ ଅଛି। ଆଉ ଏଇଟା କ'ଣ ମଙ୍ଗଳସୂତ୍ର, ଚୁଡ଼ି ସବୁ ଅଛି, ଭଲ ଭଲ କଲେକ୍ସନ୍। ଗୋଲ୍ଡେନ୍ କଲର୍ ଅଛି। ହଁ, ଭଲ ଲାଗୁଛି। ଏବେ ଆମେ ଏପଟ ଦୋକାନ ବୁଲି ସାରିଲୁ, ସେପଟକୁ ଟିକେ ଯିବୁ, ଦେଖିବୁ ସେପଟେ କ'ଣ କ'ଣ ଅଛି ସବୁ ଭଲ ଭଲ ଜିନିଷ। ମୋର ପଛପଟେ ଅଛି ବହୁତ ସାରା ଦୋକାନ, ଆଗରେ ବି ଅଛି। ଆଉ ଏଇଠି ସବୁ କ୍ଲଚର ବଗେରା ବଗେରା ଜିନିଷ ଅଛି। ହୋମ୍ ପାଇଁ ବି ବହୁତ ସାରା ଜିନିଷ ଅଛି। ଏଇଟା ଭଲ ଲାଗୁନି? ଏଇଟା ଥରେ ନେଇଥିଲେ ମନେ ଅଛି ଆଣ୍ଟି ତୋର ମୋର? ମନେ ଅଛି ଆଣିଥିଲେ ଯୋଉ ଜଗତସିଂହପୁର?
ହଁ।
ମନେ ନାହିଁ? ଏଇଟା କ'ଣ? ଏ ଛୁଞ୍ଚି। ହେଇ ଦେଖ ବେ କ'ଣ ଅଛି, ନେଲ୍ ଏକ୍ସଟେନସନ୍।
କରିବା କାଇଁ ବେକାର ଏତେ ପଇସା ଦେଇକି ଆଉ କରିବା।
ଆଉ ଏପଟ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ପାଉଁଜି ସବୁ, ମାନେ ଏଇଟା କ'ଣ? ଠିକ୍ ଟାଇମ୍ରେ କିଛି ମନେ ପଡ଼ୁନି। ହାର, ହଁ, ଏସବୁ ସୁନ୍ଦର ସୁନ୍ଦର ହାର ଅଛି। ଲାଗୁଛି ଭାଇଙ୍କର ବେପାର ହେଉନି, ସେଥିପାଇଁ ବହୁତ ମନ ଦୁଃଖରେ ବସିଛନ୍ତି। ତଥାପି ପିଲାମାନେ ସବୁ କିଣୁଛନ୍ତି, ପ୍ରାୟତଃ କଲେଜ ପିଲା ସବୁ ପଳେଇ ଆସିଛନ୍ତି।
ହେଇ, ତୋ ଜୀବନକୁ ଖାଇବି। କହିଲେ ଏଇ ଝିଅ ପିଲାଙ୍କ ଚୁଡ଼ି ବା ପାଣି ଅଛି, ଯୋଉ ପାଣି ଚୁଡ଼ି ଟାଇପର ଏଇଠି ଅଛି, ଉପରେ ଭେଲଭେଟ ଦିଆହେଇଛି।
ଓହୋ, ସେଇଟା କହୁନୁ, ମୁଁ ଭେଲଭେଟ ଲଗାନ୍ତି ବି ତ ଅଧା।
କଳା କଲିଜାକୁ ଫୋପାଡ଼ି ଖାଇବି, ଚାଲ।
ମୋର କଳା କଲିଜା। ନିଅ। ତ ଆମେ ଏଠୁ ବହୁତ ସାରା ଜିନିଷ
ଆଇଫୋନ ଦେଲା ବେଳେ ଏମିତି ଏମିତି କରନ୍ତି, ପଇସା ଯୋଉ ଏମିତି ନିଅନ୍ତି।
ପ୍ୟାକିଂ କରିଦେବେ।
ଆଇଫୋନ କିଣିଦେବେ, ପଇସା ଦେଲା ବେଳକୁ ଏମିତି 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 ଏମିତି।
ସେମିତି ଏମିତି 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 ଏମିତି।
ଦେ ତାକୁ ଦଉନୁ।
ଏଟା କାଙ୍ଗଣି।
ପାଣି, ହଁ, ଚାଲ।
ଏବେ ଆମେ ଯାଉଛୁ କ୍ଲାସ୍ କରିବାକୁ। ଆରେ, ଏପଟେ କାହିଁ ଯାଉଛ?
ଏଇପଟେ ପଳେଇବା, କାହିଁ ବେକାର ଏତେ
ହଁ, ଠିକ୍ ଅଛି। ଆମେ କଲେଜର ପଛ ଗେଟ୍ରେ ଯାଉଛୁ, ମାନେ କି ଚୋର ବନିଯାଇଛୁ ଆମେ। ଆମେ ବ୍ୟାକ୍ ସାଇଡ଼୍ରୁ କଲେଜକୁ ଏଣ୍ଟ୍ରି ମାରିଲୁ। ଖୁସବୁ ଖୁସି ତ ଖୁସି ଟିକେ ଦେଖା। ସମସ୍ତେ ବୁଲି ବୁଲି ଥକିକି ବସିଗଲେ ପାହାଚ ଉପରେ। ଆମର ସବୁ ପିଲା ପଳେଇ ଆସିଲେଣି, ଏବେ କ୍ଲାସ୍ ହବ। ଆହୁରି ବି ପିଲା ଅଛନ୍ତି, ଆଜି ଆସିନାହାନ୍ତି କ'ଣ ପାଇଁ କେଜାଣି। ତ ଏବେ ଆମର କ୍ଲାସ୍ ସରିଗଲା, ଆଉ ଟିକେ ପରେ ଆମେ ଘରକୁ ପଳେଇବୁ। କାହିଁ ଘର ଖିଡ଼ିକି ପଟେ ଅନଉଛି କ'ଣ? ଆସୁନୁ ଭିତରକୁ, ଯଦି ଆସିବୁ ଆସୁ, ସେଠି କାହିଁ ବସୁଛୁ? ଅଙ୍କିତାର ମୋର ଆସିଥିଲୁ, ତ ତାର ମୋର ସାଙ୍ଗ ହେଇକି ଯିବୁ। ସେ ଯଦି ଫୋନ୍ କଲା ତ ଆମେ ଯିବୁ, ନହେଲେ ନ କରିବ ଯଦି ଆଉ ଟିକେ ବୁଲାବୁଲି କରିକି ଆମେ ଘରକୁ ପଳେଇବୁ। ତ ମୁହଁଟା କାହିଁ ଶୁଖେଇଛୁ? ନେଲୁ ତ ଦହିବରା ଖାଇବାକୁ, ପୁଣି ମୁହଁ କାହିଁ ଶୁଖେଇଛୁ? ଦହିବରା ତ ନେଲୁ ଘରକୁ ଖାଇବାକୁ, ପୁଣି ମୁହଁ କାହିଁ ଶୁଖେଇଛୁ? ହଁ, ଏବେ ଆମେ ଯାଉଛୁ ଘରକୁ। ଖରା ଏଡ଼େ ଜୋର ହେଉଛି, ମୁହଁରେ ଷ୍ଟଲ୍ ବାନ୍ଧି ଦେଇଛି, ଡାକୁ ବାନ୍ଧି ଦେଇଛି, ଆଉ ମୋ ଓନି ପକେଇକି ମୁହଁକୁ ଘୋରେଇ ଦେଇଛି। ଆମର ସବୁଠୁ ବେଶୀ କଷ୍ଟ, କାହିଁକିନା ଆମେ ସାଇକେଲ ପେଲି ପେଲି ଯାଉ 10 ବାଟ, I mean 10 kilometre. ସବୁଠୁ ବେଶୀ ଷ୍ଟ୍ରଗଲ୍ ବୋଧେ ଆମେ କରୁଛୁ। ସେ ନୁହଁ କ'ଣ, 10 କିଲୋମିଟର ହେଲା, 10 କିଲୋମିଟର କି ଅଧିକ ହେବ, 10 10 20 କିଲୋମିଟର।
ଗଲାବେଳେ ତ ମୋ ଗୋଡ଼ ଏତେ ଜୋର ବିନ୍ଧା ହଉଥିଲା ଯେ।
ମୋ ଓନି ଖସିଗଲାଣି ସେପଟେ, ପକାବେ ତାକୁ। ଦେଖୁନୁ କେମିତି ପକେଇଥିଲା କି। ସେ ମୋ ସହିତ କେବେ ବି ଯାଏନି, ଅଲଗା ବାଟେ ଯାଏ ବୁଲିକି। ଆଜି ମୋ ସହିତ ଆସିଥିଲା, ତ ଗଲାବେଳେ ଆଜି ବି ଯାଉଛି ମୋ ସହିତ। ହଁ ନା, ମୋ ମୁଣ୍ଡ ହଲାନା, ତୋ ମୁଣ୍ଡ କାଟି ତୋ ମୁଣ୍ଡକୁ କାଟିକି ତୋ ହାତରେ ଧରେଇଦେବି ନହେଲେ।
ମୋ ମୁହଁକୁ ଆଉ କେହି ଏବେ ମା ଶାରଳାଙ୍କ ମନ୍ଦିର ପାଖରେ ଆମେ ଏକା ଅବସ୍ଥିତ।
ଅବସ୍ଥିତ କ'ଣ, ମାନେ ସେ କହୁଛି କି ଆମେ ଶାରଳା ମନ୍ଦିର ପାଖରେ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଶାରଳା ମନ୍ଦିର।
ମାନେ କି ଭଙ୍ଗା ଭଙ୍ଗି ହେଇଯାଇଛି, କାହିଁକି ନା ଆଉ ଥରେ ନୂଆ ତିଆରି ହେବ ମନ୍ଦିର ସାଇଡ଼୍ ସବୁ। ଏଇ ଆଗରେ ଯେଉଁ ମନ୍ଦିରଟା, ସେଟା ବଳଭଦ୍ର ଦାରୁ ମନ୍ଦିର। ବଳଭଦ୍ର ଦାରୁ ଏଇଠୁ ବାହାରିଥିଲା। ତ ଆପଣମାନେ ତ ଦେଖିଲେ ମୋର ଆଜିର ଦିନ କେମିତି ଗଲା, ପୁରା ମଜା ମସ୍ତି ସାଙ୍ଗମାନଙ୍କ ସହିତ। ଆଉ I Hope କି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଆପଣମାନେ ପୁରା ଜିନିଷକୁ ଏନ୍ଜୟ କରିଥିବେ। ମୁଁ ତ ବହୁତ ହି ମଜା ମସ୍ତି କଲି ଆଜି। ଆଉ ବାକି ରହିଲା କି ଆପଣମାନେ ମୋର ଭ୍ଲଗ୍ ଦେଖୁଛନ୍ତି, I know, but like, share ଆଉ ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ସୋ ପ୍ଲିଜ୍ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ କି ପ୍ଲିଜ୍ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓସ୍ ଆଣିବି, ଯେଉଁଟାକି ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଆଉ ନେକ୍ସଟ ଭ୍ଲଗ୍ରେ ଦେଖାହେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। Bye bye.